ନମସ୍କାର। ଆମ ସହିତ ଅଛନ୍ତି ପ୍ରସିଦ୍ଧ କଥାକାର ଅଚ୍ୟୁତାନନ୍ଦ ପତି। ଅଚ୍ୟୁତାନନ୍ଦ ପତିଙ୍କର କାହାଣୀ ବ୍ୟତୀତ ଆଉ ସବୁଠୁ ବଡ଼ ଚର୍ଚ୍ଚା ବର୍ତ୍ତମାନ ଯେ ସେ 100 ବର୍ଷ ପୂରଣ କରିଛନ୍ତି। ଆମେ ସମସ୍ତେ ତାଙ୍କର ସୁସ୍ଥ ଜୀବନ କାମନା କରୁଛୁ, ତ ନିଶ୍ଚିତ କାମନା କରିବୁ। ତା ସହିତ ଆମେ ବହୁତ ଖୁସି ଯେ ସେ 100 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚି ନାହାନ୍ତି, କେବଳ ସେ ଗୋଟେ ମୂଲ୍ୟବୋଧ ଜୀବନ ବଞ୍ଚିଛନ୍ତି। ଏପର୍ଯ୍ୟନ୍ତ ସେ ଲେଖାଲେଖି କରୁଛନ୍ତି, ପଢ଼ୁଛନ୍ତି ଏବଂ ଲେଖୁଛନ୍ତି। ଆଜି ତାଙ୍କ ସହିତ ଆମେ କଥା ହେବା, ତାଙ୍କର 100 ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ଜୀବନ ବିଷୟରେ କଥା ହେବା, ତା ସହିତ ତାଙ୍କ ଲେଖାଲେଖି ବିଷୟରେ କଥା ହେବା। ସାର୍ ନମସ୍କାର। ଆପଣଙ୍କର 100 ବର୍ଷ ପୂରଣ କରିଛନ୍ତି।
ନା, 100 ବର୍ଷ ଆକ୍ଚୁଆଲି ମୋତେ 100 ବର୍ଷ ହେଇଗଲାଣି, କିନ୍ତୁ ମୋର ଯେଉଁ ରେକର୍ଡ଼, ସ୍କୁଲ ରେକର୍ଡ଼, ସେଇ ରେକର୍ଡ଼ଟା ମେଣ୍ଟେନ୍ ହେଉଛି, ସେଥିରେ 100 ବର୍ଷ ଆରମ୍ଭ ହେବ।
ଓ, ତାମାନେ ଏ ଯୋଉ ତାରିଖ, ସାର୍ଟିଫିକେଟ ତାରିଖ ଅନୁସାରେ ଆପଣଙ୍କ ମାନେ
100 ବର୍ଷ ଆରମ୍ଭ ହେବ,
କିନ୍ତୁ ପ୍ରକୃତରେ ହେଇଗଲାଣି। ଆମେ ତ ଆପଣଙ୍କର ଲେଖାଲେଖି ଆଡ଼କୁ ଯିବା, କିନ୍ତୁ ସୁସ୍ଥ ଜୀବନର ଗୋଟେ ସୂତ୍ର କ'ଣ?
ସୁସ୍ଥ ଜୀବନ ହେଉଛି ଗୋଟେ ପଜିଟିଭ ମାଇଣ୍ଡ, ସକାରାତ୍ମକ ମାଇଣ୍ଡ, ନିଜର ଇଚ୍ଛା, ସକାରାତ୍ମକ ଚିନ୍ତା। ମୁଁ ଯେତେବେଳେ ମୋତେ ପଚାରନ୍ତି କି ମରିବେ, ମୁଁ କହିଲି ଯେତେବେଳେ ଜନ୍ମ ହେଇଥିଲି କାହାକୁ ପଚାରିକି ହେଇନଥିଲି, ଆଉ ମଲାବେଳେ କାହାକୁ ପଚାରିକି ମରିବାକୁ ପଡ଼ିବ।
ପଚାରିକି ମରିବିନି।
ସବୁବେଳେ ସମୟ ଆଉ ଧୈର୍ଯ୍ୟର ଯୁଦ୍ଧ ଚାଲିଛି। ଧୈର୍ଯ୍ୟକୁ ଧରିକି ଯୁଦ୍ଧ କରିବାକୁ ପଡ଼େ। ଧୈର୍ଯ୍ୟ ଆଉ ସମୟର ଚାଲିଛି। ସମୟ ତ ହାଇ ମାରୁଛି, ବୟସ ହେଇଗଲାଣି, ସମୟ ଗଳକଙ୍କାର ମାରୁଛି, ନେବି ନେବି ନେବି।
ସମୟ ଗଳା ଖଙ୍କାର ମାରୁଛି।
ହଁ, ଆଉ ମୁଁ ବି କହୁଛି ଯାଇ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଏଇଆ କଥା। ଯିବାକୁ ତ ପଡ଼ିବ।
ପଡ଼ିବ। ସେଇଟା ସବୁଠୁ ବଡ଼ କଥା ଯେ ଗୋଟେ ପଜିଟିଭ
ପଜିଟିଭ ଚିନ୍ତା, ସକାରାତ୍ମକ ଚିନ୍ତା। ମୁଁ କେବେ ନକାରାତ୍ମକ ମୃତ୍ୟୁ କଥା ଭାବେନି। ଯେତେବେଳେ ଆସିବ ଆସିବ, ମୃତ୍ୟୁ ଯେ ଆସିବ, ମୁଁ ଦିନ ଦିନ କାହିଁ ମରିବି?
ମରିବି।
ବୟସ ହେଇଗଲାଣି, ମରିଯିବି, ୟା ହେବି। ମୁଁ କାହିଁ ମରିଯିବି କାହିଁକି? ମରିବି ତ ମରିବି।
କିନ୍ତୁ ଭାବିବି
ଦିନ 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 ଭାବିକି ମରିବି କାହିଁକି?
ଠିକ କଥା କହିଲେ। ଆଚ୍ଛା, ଆଉ ଗୋଟେ କଥା ହଉଛି, ତାର ଅର୍ଥ ହଉଛି ଭଲ କଥା ଚିନ୍ତା କରିବା। କୌଣସି ନେଗେଟିଭ କାହାର କିଛି ଚିନ୍ତା କରିବା କଥା ନୁହେଁ।
ଆଉ ଗୋଟିଏ କଥା, କାହାର ମଙ୍ଗଳ ମୁଁ ନ କରିପାରେ, କାହାର ଅମଙ୍ଗଳ ମୁଁ ଚିନ୍ତା କରେ ନାହିଁ।
ରାଇଟ୍, ହଁ।
ମୁଁ କ'ଣ ସମସ୍ତଙ୍କର ମଙ୍ଗଳ କରିପାରିବି?
କରିପାରିବି, ଠିକ।
କିନ୍ତୁ କାହାର ଅମଙ୍ଗଳ ଚିନ୍ତା ମୁଁ କରେନି।
ଏଇଟା ଗୋଟେ ଭଲ ଜିନିଷ।
ଆଚ୍ଛା, ମୋତେ ଯିଏ ଭଲ ପାଉଛନ୍ତି ଆଉ ଯିଏ ଭଲ ପାଉନାହାନ୍ତି, ଉଭୟଙ୍କୁ ମୁଁ ସମ୍ମାନ ଦିଏ। ଗୋଟେ ଗୁଡ଼ିଏ ମୂର୍ଖ ସାଙ୍ଗ ହେବା ଅପେକ୍ଷା, ବୁଝିଲେ, ଜଣେ ବୁଦ୍ଧିମାନ ଶତ୍ରୁ ଦରକାର।
ବାহ, ଏଇଟା ଠିକ କଥାଟେ, ବଢ଼ିଆ କଥାଟେ ଏଇଟା।
ହଁ।
ବହୁତ ଗୁଡ଼ାଏ
ମୂର୍ଖ ବନ୍ଧୁଙ୍କ ଭିତରୁ ଅପେକ୍ଷା ଜଣେ ବୁଦ୍ଧିମାନ
ଅପେକ୍ଷା ଶତ୍ରୁ ହେଲେ ଚଳିବ।
ବୁଦ୍ଧିମାନ ଶତ୍ରୁ ଦରକାର। ସିଏ ଯେଉଁ ମୋ ସହିତ ଆଲୋଚନା କରି ସମାଲୋଚନା କରିବେ, ସେଥିରେ ତାଙ୍କର କିଛି ରହିବ, ବ୍ୟକ୍ତିତ୍ୱ ରହିବ।
ନିଶ୍ଚୟ, ସେଠୁ ବି କିଛି ଶିଖିବାର ରହିବ।
ହଁ।
ଆଚ୍ଛା, ଆପଣଙ୍କର ପିଲାଦିନ ଗାଁରେ, ଯୋଉ ଗାଁ କୋଉଠି, ପିଲାଦିନ କେମିତି, ବାପାଙ୍କ ନାଁ କ'ଣ, କେମିତି ଆପଣ ପଢ଼ାପଢ଼ି?
ବାପାଙ୍କ ନାଁ ସୋମନାଥ ପତି, ସେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ।
ବାପାଙ୍କ ନାଁ?
ସୋମନାଥ ପତି। ଆଉ ସେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ। ସେତେବେଳେ ପଇସା କେତେ, 18 ଟଙ୍କା ଦରମାରେ ଆମ ଯେଉଁ ସବୁ ଛୁଆଙ୍କୁ ପୋଷି ପାରୁଥିଲେ। ସେତେବେଳେ ଜିନିଷପତ୍ର ଦାମ ଥିଲା। ବର୍ତ୍ତମାନ ଚୀନରେ ଗୋଟେ ସମୟ ଆସିଲା ଯେତେବେଳେ ଆମ ପକେଟରେ ଜିନିଷ ଆଣିବ, ବ୍ୟାଗରେ ଟଙ୍କା ପୁରେଇକି ନେବେ।
ହଁ, ଠିକ।
ସେତେବେଳେ ଆମର ଆଁ?
ଇନଫ୍ଲେସନ ହେଇଗଲା। ଇନଫ୍ଲେସନ ହେଇଗଲା।
ହଁ, ଆଉ ସେତେବେଳେ ଜିନିଷପତ୍ର ଶସ୍ତା ଥିଲା। ମୁଁ ଯେତେବେଳେ ଚାକିରି କଲି, ମୁଁ ଛୁଆ ଦିନେ ଟଙ୍କାରେ 16 ସେର ଚାଉଳ କିଣିଛି। 16 ସେର ବା।
ଆପଣ ଚାକିରି କଲା ବେଳକୁ?
ନା, ମୁଁ ଚାକିରି କଲାବେଳକୁ 1.5 ଟଙ୍କା ଥିଲା।
ଆଚ୍ଛା, ଆପଣ ଇଏ 26ରୁ 30 35 ମସିହା କଥା ଆଉ।
ହୁଁ।
ଆପଣ ଯୋଉ କହୁଛନ୍ତି ଯୋଉ ସମୟଟା।
ନା, ମୁଁ ପିଲାଦିନେ ଧର ସେତେବେଳେ ପ୍ୟାଣ୍ଟ ନଥିଲା, ଧୋତି ପିନ୍ଧିକି ଯାଉଥିଲୁ ସ୍କୁଲକୁ, ଛୋଟ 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 ଧୋତି।
ସ୍କୁଲକୁ ଛୋଟ ଛୋଟ ଧୋତି ପିନ୍ଧି ଯିବାକୁ
ଯାଉଥିଲୁ। ସେତେବେଳେ ଧୋତି ଖଣ୍ଡ କେତେ ଥିଲା? 14 ପଇସା।
ଆଚ୍ଛା, 14 ପଇସାରେ ଧୋତି ମିଳୁଥିଲା। ଆଚ୍ଛା, ସେ ଆପଣ ଛୁଆଙ୍କ ପାଇଁ ଅଲଗା ଧୋତି ଥିଲା, ବଡ଼ଙ୍କ ପାଇଁ ଧୋତି ନା ସେ ଧୋତିକି ଚିରିକି କରିବାକୁ ପଡୁଥିଲା?
ନା, ଛୋଟ ଧୋତି ମିଳୁଥିଲା।
ମିଳୁଥିଲା।
4 ହାତ 5 ହାତ ମିଳୁଥିଲା।
ଛୁଆଙ୍କୁ କିଏ ଧୋତି ପିନ୍ଧା ଶିଖେଇ ଦଉଥିଲା?
ମା ଶିଖେଇ ଦଉ, ତାପରେ ଆପେ ଶିଖିଗଲି ଆଉ।
ଆଚ୍ଛା, ତାପରେ ଆପଣଙ୍କର ପଢ଼ାପଢ଼ି କଥା କୁହନ୍ତୁ, କୋଉଠି ପଢ଼ିଲେ?
ପଢ଼ିଲେ ମୁଁ ମାମୁଁ ଘର କତିରେ ମୋର ବାଲ୍ୟ ଶିକ୍ଷା ହେଲା। ଏଠି ଅଳ୍ପ ପଢ଼ିକି ମାମୁଁ ଘରୁ ଗଲି। ମାମୁଁ ତ ଥିଲେ ଜଣେ ହୋନହାର ଲୋକ, ହରେକୃଷ୍ଣ ମହତାବଙ୍କ ସାଙ୍ଗ ହେଇକି।
ଭଦ୍ରକ ଆଗରପଡ଼ା?
ଆଗରପଡ଼ା। ଇଏ ନାଁ ହେଉଛି ଅଡ଼ାଳ ପଙ୍କ।
ଆଚ୍ଛା, ଅଲାର ପଙ୍କ।
ଅଡ଼ାଳ ପଙ୍କ।
ଅଡ଼ାଳ ପଙ୍କ, ହଁ।
ଆଉ ଅଳ୍ପ ବାଟ। ଛୁଆଦିନେ ମୁଁ ମହତାବଙ୍କ ଘରୁ କେତେ ଥର ମୁଁ ଯାଇଛି। ମହତାବ ଘରେ ମଉଜା ଲୋକ, ପିଲାଙ୍କୁ ନିଅନ୍ତି, ଗୀତ ବୋଲାନ୍ତି, ଅମୁକ ଦିଅନ୍ତି। ମହତାବଙ୍କ ସହିତ ମୋର ଛୁଆଦିନୁ ଛୁଆଦିନୁ ସମ୍ପର୍କ।
ଭଲ ଛୁଆଦିନୁ।
ଥରେ ଗୋଟେ ଘଟଣା ମୁଁ ଲେଖିଛି ତାକୁ। ଭଦ୍ରକରେ ମାମୁଁର ଗୋଟେ ଘର ଥିଲା। ମହତାବକୁ ଦିନେ ସେ ଖାଇବାକୁ ଡାକିଲେ।
କି ମାମୁଁ ଘର ଡାକିଲେ?
ମାମୁଁ ଡାକିଲେ।
ଓ, ମାମୁଁ ଡାକିଲେ, ହଁ।
ହଁ, ମାମୁଁ ତାଙ୍କ ସାଙ୍ଗ ନା। ଇଏ ମୁଁ ସେ ଭଦ୍ରକକୁ ବୁଲି ଯାଇଥାଏ, ମାମୁଁ ଘର ବୁଲି। ମୁଁ ଏକୁ ଲେଖିଛି, ମୁଁ ଏ ଲେଖାଇ ମୁଁ ଲେଖିଛି। ଆଉ ଗୋଟେ ପୂଜାରୀ ରାନ୍ଧିଲା। ଏଇଟା ଗୋଟେ ଭାରି ବଢ଼ିଆ କଥା। ପୂଜାରୀ ରାନ୍ଧିଲା, ମୋତେ ଦିଏ, ମୁଁ ନେଇ ମୋତେ ମାମୁଁ କତିରେ ମୋତେ ଥୋଇଦିଏ। ଥରେ ସେ କ'ଣ ଖଟା ଗୋଟେ କରିଥିଲା, ଗୋଟେ କୁଜା ମୁଜା ବାସନରେ ଦେଇଦେଲା। ମୁଁ ନେଇକି ମୋତେ କହିଲି ଦେଇଦେବ, ମୁଁ ତାକୁ ଦେଇଦେଲି। ମାମୁଁ ତ ମନେ ମନେ ରାଗିଗଲେ, ରାଗିକି ଭାରି ମୋ ଉପରେ ରାଗିଗଲେ, ଗୋଟେ ଖରାପ ବାସନରେ ମୋ ତାକୁ ଦବ ନା।
ଓ, ବାସନଟା ଟିକେ ଭଲ ନଥିଲା।
କୁଜା ମୁଜା।
ବାସନଟା।
ସେଠୁ
ସେତେବେଳେ ମହତାବ ବାବୁ ମାନେ ରାଜନୀତିକି ଆସିକି ମନ୍ତ୍ରୀ
ଛାଡ଼ିଲେନି ନା, ମନ୍ତ୍ରୀ ଫନ୍ତ୍ରୀ ହେଇନି।
ଛାଡ଼ିଲେନି।
ଛାଡ଼ିକି ସେଠୁ ମୋ ଉପରେ ଚିଡ଼େ। ବଢ଼ିଆ କଥାଟେ ମୁଁ ଲେଖିଛି। ମହତାବ ଦେଖିଲେ, ମୁଁ ଅଯଥା ମୋର ଦୋଷ କ'ଣ? ସେ କହିଲା ଆକୁ ନେଇଯା, ଦେବ। ମୁଁ ଯାଇକି ଥୋଇଦେଲି। 10 ବର୍ଷ ଭିତରେ କି 8-10 ବର୍ଷ। ସେଠୁ ମହତାବ ଥରେ ଏବଂ ଗୋଟିଏ କଥା କହିଲେ, ଯାହା ଲେଖିବାର କଥା ମୁଁ ଲେଖିଛି। ସେ କହିଲେ, ଉପେନ୍ଦ୍ର, ଆଧାର ଅପେକ୍ଷା ଆଧେୟଟା ବଡ଼।
ଆହା, କୋଉଥିରେ ଦିଆଯାଉଛି ସେଟା ଗୁରୁତ୍ୱପୂର୍ଣ୍ଣ, କଣ ଦିଆଯାଇଛି ତା ଗୁରୁତ୍ୱପୂର୍ଣ୍ଣ।
ଆଧାର ଅପେକ୍ଷା ଆଧେୟ ବଡ଼। ମୁଁ ସେ କଥା ବୁଝିପାରିଲିନି। ମୁଁ ଯାଇକି ମାଷ୍ଟରଙ୍କୁ ପଚାରିଲି ମାନେ କ'ଣ? ସେ ମୋତେ ବୁଝେଇଦେଲେ, ଏ କଥାଟା ଏଇଆ। ଆଉ ଏଇଟା କ'ଣ କମ୍ କଥା? ତାଙ୍କ ଆଧାର ଆଧାର ଅପେକ୍ଷା
ଓହ, ବହୁତ ବଡ଼। ଆପଣ ମାମୁଁ ତାଙ୍କ ଆଗରେ ରାଗିଲାରୁ ସେ କହିଲେ ଏଇଟା।
ହଁ, ଆଧାର ଅପେକ୍ଷା ଆଧେୟ
ଆଧେୟ ବଡ଼, ଏ ବଡ଼ କଥାଟେ। ଆଚ୍ଛା, ତାପରେ ମାମୁଁ ଘରେ ରହିକି ପଢ଼ିଲେ?
ମାଇନର ପାସ୍ କଲି।
ମାଇନର ପାସ୍ କଲେ ସେଠି, ସେ ଆଗରପଡ଼ାରେ?
ନା, ଅଡ଼ାଳ ପଙ୍କ।
ଅଡ଼ାଳ ପଙ୍କରେ, ହଁ।
ଆଗରପଡ଼ା ପାଖ ଗାଁ।
ପାଖରେ, ହଁ।
ଆଉ ଯାଜପୁର ହାଇସ୍କୁଲ ଏକମାତ୍ର ପଢ଼ିଲି।
ତାପରେ? ଆଚ୍ଛା, ପଳେଇ ଆସିଲେ ଗାଁକୁ?
ଗାଁକୁ ପଢ଼ିଲି।
ଯାଜପୁର ଟାଉନରେ ପଢ଼ିଲେ?
ପଢ଼ିଲେ ଯାଜପୁର ହାଇସ୍କୁଲ। ଆଉ ତ ସ୍କୁଲ ନଥିଲା।
ସ୍କୁଲ ନାହିଁ ଆଉ।
ପରେ ସବୁ ବହୁତ ସ୍କୁଲ ହେଲା, ବିରଜା ଫିରଜା କେତେ ହେଇନଥିଲା।
କିନ୍ତୁ ସେତେବେଳକୁ ହେଇନଥିଲା, ଆଉ କୋଉଠି କିଛି ନଥିଲା।
ନା, ସେଇ ବର୍ଷ ଉତ୍କଳ ପାଟନା ୟୁନିଭର୍ସିଟିରେ ଆମେ ଥିଲୁ ତ, ଉତ୍କଳ ୟୁନିଭର୍ସିଟି ହେଲା। ବହି ନାହିଁ, ଓଡ଼ିଆରେ ଲେଖିବୁ, ପଢ଼ିଲୁ ଇଂଲିଶରେ, ହିଷ୍ଟ୍ରି ଦେଖା ସବୁ ଇଂଲିଶରେ ଡଲଡିଷ୍ଟାମ, ମୁଖାର୍ଜୀ ଇତିହାସ ସବୁ ପଢ଼ିଲୁ ଇଂଲିଶରେ, କିନ୍ତୁ ଲେଖିବୁ ଓଡ଼ିଆରେ।
ଆରେ ଆରେ।
ଆଉ କେତେ କଷ୍ଟ, ଆଉ ବଡ଼ ଅସୁବିଧାରେ ପଡ଼ିଲୁ। ଯାହା ହଉ, ଫାର୍ଷ୍ଟ ଡିଭିଜନ ପାଇଲିନି, ସେକେଣ୍ଡ ଡିଭିଜନ, ଆଉ ଜାଣିନି।
ମାନେ ସେଟା ଏଇଟା ମେଟ୍ରିକ କଥା କହୁଛନ୍ତି?
ହଁ, ଏଇଟା ମେଟ୍ରିକ କଥା।
ଓ, ମାଟ୍ରିକରେ ସେଇ ବର୍ଷ ହେଇଗଲା ଉତ୍କଳ ୟୁନିଭର୍ସିଟି।
ହଁ, ଆମେ ଯେଉଁ ବର୍ଷ ପରୀକ୍ଷା ଦେବୁ, ସେଇ ବର୍ଷ ଉତ୍କଳ ୟୁନିଭର୍ସିଟି।
ସେଥିରେ ସବୁ ଓଡ଼ିଆରେ ଦେବାକୁ ପଡ଼ିଲା?
ଓଡ଼ିଆ ଲେଖିବାକୁ ପଡ଼ିଲା।
ଇଂଲିଶରେ ପଢ଼ିଲେ, ଓଡ଼ିଆରେ ସବୁ ଦେଲେ।
ଲେଖିବାକୁ ପଡ଼ିଲା, କେତେ କଷ୍ଟ ହେଇଥିବ। ବହି ବାହାରିନି।
ବହି ବି କିଛି ବାହାରି ନଥିଲା। ଆଚ୍ଛା, ତାପରେ ଆପଣ ସେଠୁ ମେଟ୍ରିକ ପଢ଼ିଲା ପରେ ଗଲେ ରାଜେନ୍ଦ୍ର କଲେଜ, ବଲାଙ୍ଗୀର।
ରାଜେନ୍ଦ୍ର। ହଁ, ସେଠି ତ ପଢ଼ି।
ଆଉ ଆଚ୍ଛା, ଆପଣ ନୃତ୍ୟ କରୁଥିଲେ, ନାଚୁଥିଲେ, କ'ଣ କ'ଣ ନାଚୁଥିଲେ ସେ ବିଷୟରେ ଟିକେ କହୁନାହାନ୍ତି।
ନାଚୁଥିଲି ବିଭିନ୍ନ ରକମ।
ସେ ସମୟରେ।
ସେଠିକି ଯାଇଥିଲି ଛଉ ନାଚ ଶିଖିବା ପାଇଁ। ଓ ରାଜେନ୍ଦ୍ର ପଣ୍ଡାଙ୍କ ତାଙ୍କର ଗୋଟେ ଭାଇ ସେ ତ ନିଜେ ପୋଷ୍ୟପୁତ୍ର। ସିଏ କ'ଣ ପୃଥ୍ୱୀରାଜ ସିଂ ଥିଲେ ରାଜା ବଲାଙ୍ଗୀରରେ, ସିଏ ଅପୁତ୍ରିକ ଥିଲେ। ୟାଙ୍କୁ ଯୋଗାଡ଼ କରିକି ସରେଇକଲ ତାଙ୍କୁ ଆଣିକି ଏଠି କଲେ। ତାଙ୍କର ଗୋଟେ କଥା ଜାଣିଛେ ନା?
କାହାର?
ଜଣେ ରାଜାଙ୍କର।
ବଲାଙ୍ଗୀର ରାଜା?
ସବୁ ରାଜାଙ୍କର। ରାଜା ମରିକି ଶୋଇଥିବେ, ଆଉ ଜଣେ ରଜା ହେଇକି ହୁକୁମ ନଦେଲେ ସେ ତାଙ୍କ ସବୁ ଉଠିବନି।
ଇଦି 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 ମାନେ ଆଗ ଆସନଟା ପୂରଣ ହବ।
ଆଗେ ଆସନଟା ହବ, ତାପରେ ହଁ, ନହେଲେ ସଂସ୍କାର ହେଇପାରିବନି।
ତାପରେ ସଂସ୍କାର ହବ।
ତେଣୁ ଜଣେ ରଜା ହବ, ତାଙ୍କୁ ଧରି ଆଣିକି ରାଜେନ୍ଦ୍ର ନାରାୟଣ ସିଂଙ୍କୁ ଆଣିକି ସରେଇକଳ।
ଆର୍ ଏନ୍ ସିଂଙ୍କୁ ଆଣିକି ସଢ଼େଇକଳାରେ ଏଠି କରାହେଲା।
କରାହେଲା। ତାପରେ ସେ
ଓହୋ, ସେ ତ ତାପରେ ଇଏ କଲେ ଆଉ।
ତାଙ୍କ ଭାଇ ଜଣେ ବଡ଼ ଛଉ ନାଚକ ଥିଲେ, ଶୁଭେନ୍ଦ୍ର ପୁରୀ।
ହୁଁ ହୁଁ
ମୁଁ ତାଙ୍କଠୁ ଶିଖିବା ଲାଗି କିଛି ଶିଖିଥିଲି। ଛାଡ଼, ସେ ସବୁ ଅତୀତ।
ତାପରେ ଆପଣ କ'ଣ କଲେ? ରାଜେନ୍ଦ୍ର କଲେଜରେ ପଢିଲେ?
ପଢ଼ିଲି।
ତାପରେ?
ପଢ଼ିକି ଆସିକି ସେତେବେଳେ ଥିଲା ଟିଚରସିପ୍ କଲେ ବିଏ ପରୀକ୍ଷା ଦେଇପାରିବ। ଏଇଟା ନାହିଁ। ତେଣୁ ସେତେବେଳେ ଥିଲା।
ସେତେବେଳେ ଥିଲା।
ତେଣୁ ମୁଁ ଆସିକି ସେଇ ଅଞ୍ଚଳରେ କିଛି ଟିଚରସିପ୍ କଲି। ତାପରେ ପଢ଼ି ଆସିକି କଟକ ଜିଲ୍ଲାକୁ କଲି।
ଟିଚରସିପ୍ କୋଉଠି ଆରମ୍ଭ କଲେ?
ସେଇଠି ବଲାଙ୍ଗୀର।
ବଲାଙ୍ଗୀରରେ?
ବଲାଙ୍ଗୀର ନୁହେଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ନୂଆପଡ଼ାରେ କଲି, ଅନ୍ୟରେ କଲି। ଆଉ
ଏବେ ଲେଖା ଲେଖିକି ଆସିବା।
ହଁ।
ଆପଣ ଲେଖା ଲେଖି କେବେଠୁ ଆପଣ କଲେଣି?
ମୁଁ ଛୁଆ ଦିନୁ।
ଆଚ୍ଛା, କୋଉ ବୟସ ହେଇଥିଲା, କୋଉଥିରେ ପଢୁଥିଲେ?
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଲେଖୁଥିଲି କବିତା। ମାମୁଁକୁ ସବୁ ଗୀତ ଲେଖିକି ଆମକୁ ଶିଖାନ୍ତି। ମୁଁ ଏଇଟା ସମସ୍ତେ ଲେଖିଛନ୍ତି। ସମସ୍ତେ କହିଲେ, ମୁଁ କହିଲି ମୁଁ କାହିଁକି ଲେଖକ ନହେବି, ବୁଝିଲ? ତେଣୁ ସବୁକୁ ମୁଁ ଗୋଟେ ଖାତା ଆଣି ଗ୍ରାଫ ପେପର ଆଗେ କରି ମରି ସରି ସବୁ ଲେଖିକି ଏ ପଛଆଡ଼ୁ ଯୋଡ଼େ। ପଞ୍ଚମ ଯୋଡ଼ିକି ଏଇଟା ଇଣ୍ଟରେଷ୍ଟିଂ, ସମସ୍ତେ ଜାଣିଛନ୍ତି ମୁଁ ଲେଖିଛି। ତାପରେ କହିଲେ ହବନି। ମୁଁ କହିଲି ସରସ୍ୱତୀ ଯଦି ଦୟା ନ କରିବେ ହବନି। ସେଠି ଗୋଟେ ବଡ଼ ପଦ୍ମ ପୋଖରୀ ଥିଲା ଆମ ସ୍କୁଲ ଆଗରେ, କୃଷ୍ଣ ସାରୁ ବୋଲି।
ଆଚ୍ଛା, ଯୋଉ ଏଠି ଆପଣଙ୍କ ମାମୁଁ
ମାମୁଁ ଘର। ସେଠି ପଳାଶ ବଣ ଥିଲା। ମୁଁ ମୋର ଗୋଟେ କବିତା ଲେଖିକି ସେଠି ରଖିଦେଲି, ଫୁଲ ଦୁଇଟା ପକେଇଦେଲି ଆଉ ଗୋଟେ ଟେକାଟେ ରଖିଦେଲି। ମୁଁ ତ ଘାଟ ବାଟ ଗୋଲ ଚାଲ, ସରସ୍ୱତୀ ଆସିବେନି ପଦ୍ମକୁ ତ। ସେଠି ପଳାଶ ବଣରେ ତାକୁ ରଖିଦେଲି। ମୁଁ କହିଲି ଏଇ ବାଟେ ସରସ୍ୱତୀ ଆସିବେ।
ଆସିବେ।
ଆଉ ଆଗ ପାଖ ତ ଗାଧାଏ ବଦା ଗୋଳମାଳ, ଏଇ ବାଟେ ରାତିରେ।
ଘାଟ ବାଟ କେମିତି ଆସିବେ? ଟିକେ ଗହଳି ଥିବ, ସେ ଏଇ ପଳାଶ ବଣ ପଟେ ଆସିବେ।
ହଁ, ସରସ୍ୱତୀ ମାରିଲେ କି ନାହିଁ ନା ଲାଗିନି। ତାପରେ ମୁଁ କବିତା ଲେଖିଲି।
ଲେଖିଲେ?
ଦେବି ମୁଁ ଗୋଟେ 20 ମସିହା 22 ମସିହା ଭିତରେ ଆଉ ଗୋଟେ ମୁଁ କାହାଣୀ ନୁହେଁ, ଗୋଟେ କବିତା ବହି ଲେଖିଲି। ସେ ଅଛି, ଦେବି।
ସେଟା ବାହାରିଛି?
ଆଚ୍ଛା, ନା, ସେଟା ପରେ ଏବେ ରିପ୍ରିଣ୍ଟ ହେଇଛି ସେଟା।
ଆଚ୍ଛା, ରିପ୍ରିଣ୍ଟ ହେଇଛି।
ଖଣ୍ଡେ କୋଉଠି।
ସେସବୁ କବିତା ଲେଖା ହେଇଥିଲା କେବେ 12 ବର୍ଷ, 13 ବର୍ଷ ବିଷୟ ନା ଆଉ ଟିକେ?
ନା, ମୁଁ ସେତେବେଳେ ଚାକିରି କଲିଣି।
ଚାକିରି କଲେଣି, ଆଚ୍ଛା।
ଆଉ 20 ମସିହା କି 22 ମସିହା, 23 ମସିହା
ଏବେ ଲେଖା ହେଇଛି ଆଉ।
ସେଥିରେ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, କୁଞ୍ଜବିହାରୀ ଦାସ ଲେଖିଛନ୍ତି, ବିନୋଦ ନାୟକ, ସେ ସବୁ ବଢ଼ିଆ ହେଇଛି ବହିଟା ଦେବି।
ଆଚ୍ଛା, ଆପଣଙ୍କର ଗପ କେବେ ଲେଖିବା ଆରମ୍ଭ କଲେ?
ଗପ ହେଲା କ'ଣ, କବିତାରେ ଦଣ୍ଡ ବୈଠକ ବହୁତ ମାରିଲି। ବିନୋଦ ନାୟକ ଯିଏ ଜାଣିଛନ୍ତି କି, ଯିଏ କବି?
ବିନୋଦ ନାୟକ, ହଁ।
ସିଏ ଯାଜପୁରକୁ ଲେକ୍ଚର ହେଇକି ଆସିଲେ। ସେ ତ ବହୁତ ଇଂଲିଶ ଓଡ଼ିଆରେ ଆମେ ତାଙ୍କୁ ମୁଁ ନେଇକି ମୋ କବିତା ସବୁ ଦେଖେଇଲି। ସେ କହିଲେ, ହେ, ଆମେ ଜୀବନ ସାରା ଛାଟି ପିଟି ହେଇକି କବିତା ଲେଖିକି କ'ଣ କାଢ଼ି ପକେଇଲୁ, ତୁ ଗପ ଲେଖ। ମୁଁ କହିଲି, ମୁଁ ମହତାବ ଝଙ୍କାରୁ ଖାଲି ଆସିଲା କ'ଣ, ମହତାବଙ୍କ ସହିତ ମୋର କଥା, ମହତାବ ଏକାଠିଆ, ମୁଁ ଚାଲିଯାଏ, କେହି ତାକୁ ଚାହାନ୍ତିନି।
ତାଙ୍କ ପାଖକୁ ପଳାନ୍ତି?
ନା, ମୋର ଯେତେବେଳେ ଇଚ୍ଛା ହବ ଯାଇ ମହତାବ କତିରେ ବସିବି, ସେ ମୋତେ ଭଲ ପାଆନ୍ତି ମାମୁଁଙ୍କ।
କିଏ ଏଇଠିକି ମାମୁଁ ଘରକୁ ଆସିଲେ ଯାଆନ୍ତି ନା ସେଠିକି ପଳାନ୍ତି?
ନା, ମୁଁ କଟକ ଯାଏ।
କଟକ ବି ଯାଆନ୍ତି? ଆପଣ ତାଙ୍କୁ କ'ଣ ଡାକନ୍ତି?
ତାଙ୍କୁ ମୁଁ କକା ଡାକେ।
ମହତାବ ବାବୁଙ୍କୁ?
ହଁ।
ଓ, ସେ କକା।
ମହତାବ, ଆଉ ସେ ବହୁତ ଭଲ ପାଆନ୍ତି।
ତାପରେ ତାଙ୍କ ପାଖକୁ ଯାଆନ୍ତି ସେଠୁ?
ଯାଏ ମୁଁ ସେଠୁ ପ୍ରଜାତନ୍ତ୍ର ପୁରସ୍କାର, ଝଙ୍କାର ପୁରସ୍କାର ସବୁ ମୁଁ ପାଇଛି। କବିତା ଲେଖିଲା ବେଳେ ଗପ ଲେଖେ, ତେଣୁ ମୁଁ ଗପ ଲେଖିଲି 22 ପ୍ଲସ୍ ମାଇନସ୍ ବୋଲି ଗୋଟେ ଗପ। ସେଟା ଜଣେ ମ୍ୟାଥ ଗଣିତ ଶିକ୍ଷକର କଥା। ସେଟା ମୋର ଭାରି ଇମ୍ପୋର୍ଟାଣ୍ଟ ଗପ, କାରଣ ସମସ୍ତେ ସେଇଟା ପ୍ରଥମ ଗପ।
ସେଟା କଣ ପ୍ରଥମ ଗପ? Plus minus.
Plus minus କଥାଟା ହେଉଛି ଆଇଡ଼ିଆ କଥା ଯେ ବ୍ଲାକ୍ ବୋର୍ଡ଼ରେ ବଡ଼ ବଡ଼ ଅଙ୍କକୁ ଛିଡ଼େଇ ଦେଇପାରେ ପିଲାଙ୍କ ଆଗରେ, ମୋର ଜୀବନ ଅଙ୍କଟା ଜମା ଛିଡ଼ୁନଥିଲା। ଆର୍ଥିକ ଅବସ୍ଥା, ଖାଇବାକୁ ନାହିଁ, ପଇସା ଅଭାବ, ଆଉ ଜୀବନ ଅଙ୍କ ତ ଛିଡ଼ୁନଥିଲା।
ସେଟା ନିଜ କଥା?
ହଁ, ନିଜ କଥା।
ଓହୋ, ଯିଏ ପିଲାଙ୍କର କ୍ଲାସରେ ପିଲାଙ୍କ ଅଙ୍କ ଗଣିତ ସମାଧାନ କରିଦେଉଛି, ତା ଜୀବନର ସମସ୍ୟା
ଜୀବନ ଅଙ୍କର ସମାଧାନ ହୋଇନି।
ସମାଧାନ ହଉନି। Plus minus.
ହଁ, ସେଇ ଏଇ ହେଉଛି ଗପର ସାରାଂଶ।
ଏଟା କୋଉଠି ପ୍ରକାଶ ପାଇଲା?
ଆସନ୍ତାକାଲି।
ଓହୋ, ଆସନ୍ତାକାଲି।
ସେତେବେଳେ ତ ପକା ନଥିଲା। ମହାପାତ୍ର, ନୀଳମଣି ସାହୁ, ମୁଁ ହେଉଛୁ ସାଙ୍ଗ। ସିଏ ଅନ୍ୟ ଜାଗାରେ ମେଟ୍ରିକ ପାସ୍ କରିଛନ୍ତି ଯେ ମୁଁ ସେଇଥିରେ କରୁଛୁ ବୟସ ଲେଖା ବି। ସେତେବେଳେ ଓଡ଼ିଶାରେ ପତ୍ରିକା ନାହିଁ, ସବୁ ବନ୍ଦ ହେଇଯାଇଛି। କୁଙ୍କୁମ ବୋଲି ଗୋଟେ ପତ୍ରିକା ବମ୍ବେରୁ ହାତ ଲେଖା ଲିଥୁ ପତ୍ରିକା ବାହାରିଲା। ଦେବ ମହାପାତ୍ର ତାଙ୍କର ଏଡ଼ିଟର ଥିଲେ ଆଉ ତାଙ୍କ ସ୍ତ୍ରୀ ଆର୍ଟିଷ୍ଟ ଥିଲେ। ବଢ଼ିଆ ପତ୍ରିକା, ଇଲଷ୍ଟ୍ରେଟେଡ। ସେଇଥିରୁ ମହାପାତ୍ର, ନୀଳମଣି, ମୁଁ ଲେଖିଲୁ ସେଇଥିରେ କବିତା, ବୁଝିଲ? ନୀଳମଣି ମୋର।
କବିତା କେତେ ବର୍ଷ ପର୍ଯ୍ୟନ୍ତ ଲେଖିଲା ପରେ ତାପରେ ଗପ ଲେଖିଲେ?
କବିତା ମୁଁ ଲେଖିଛି ବହୁତ ପିଲାଦିନୁ ତ ଲେଖେ।
ପିଲାଦିନୁ ଚାକିରି ପର୍ଯ୍ୟନ୍ତ ଲେଖିଛନ୍ତି।
ତାପରେ ମୁଁ ତ ଲେଖିଲି 22-23 ମସିହା ଆଉ ଗପଟା, ପ୍ରଥମ ଗପ ଲେଖିଲି, ଆଉ ତାପରେ ତ ଗପ ଲେଖିଲି। ଆଉ ମହତାବ କହିଲେ, ଝଙ୍କାରକୁ ଆସିଲା ବେଳକୁ ଖାଲି କବିତା, ଗପ ଲେଖ। ମହତାବ କହିଲେ ଗପ। ମୁଁ ସେଇଠୁ ଗପ, ପ୍ରଥମ ଗପ ଲେଖିଲି ପ୍ଲସ୍ ମାଇନସ୍, ଜଣେ ଗଣିତ ଶିକ୍ଷକର ଜୀବନ କଥା।
ଗପ ଆଉ କବିତା ଭିତରେ ଆପଣ କ'ଣ ଫରକ ପାଇଲେ?
ମୋର କ'ଣ ହେଉଥିଲା, କବିତା ହେଉଛି ସିନ୍ଥେଟିକ୍ କଥା, ବୁଝିନା, ଅଳ୍ପରେ କଥା। ମୋ ଗପ ଗୁଡ଼ାକ, କବିତା ଗୁଡ଼ାକ ଲମ୍ବା ହେଇଗଲା।
ଆଚ୍ଛା ଆଚ୍ଛା
ବୁଝୁଛ ନା? ମୁଁ କହିଲି ଗୋଟେ ନୂଆ କଥା କରିବି, ଲେଖିଲି ଗପ ଆଉ କବିତା ଛାଡ଼ିଦେଲି। ଏବେ ବି କବିତା ମୁଁ ଲେଖୁ, କବିତାକୁ ଲେଖୁଛି। ମୋ ଗପଟା ତ କବିତା ଭଳିଆ।
ଭଳିଆ ଆଉ। କବିତାର ଲାଙ୍ଗୁଏଜ ରହେ ଆଉ ପଢ଼ିଲା ବେଳେ ଜଣା ପଡ଼େ।
ହଁ।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣଙ୍କ ମତରେ, ଆପଣ ତ ଗପ ଲେଖିଲେ, ତାପରେ ମୁଁ ଅନ୍ୟ ବିଷୟରେ ଟିକେ କଥା ହେବା, ଆପଣ ଗପର ଉପାଦାନ କାହାକୁ ବେଶୀ ନିଅନ୍ତି?
ମୋର ହେଉଛି ପ୍ରଥମ ଅଧିକାଂଶ ଗପ ଯେଉଁମାନେ ଡିପ୍ରାଇଭ୍ଡ, ଯେଉଁମାନେ ହୀନ ନ୍ୟୁନମନ୍ୟ ଲୋକ, ତାଙ୍କରି
ଅବହେଳିତ, ଡିପ୍ରାଇଭ୍ଡ।
ଡିପ୍ରାଇଭ୍ଡ, ଅବହେଳିତ, ତାଙ୍କକୁ ନେଇକି ମୁଁ ରିକ୍ସାବାଲା, ଅମକେବାଲା।
ଆଚ୍ଛା, ସେମାନଙ୍କ କାହାଣୀ ଲେଖନ୍ତି।
ଲେଖିଲି।
ଆଚ୍ଛା, ଆପଣ କହୁଥିଲେ ଯେଉଁ ସେଇ କଥାଟା ବି ଟିକେ କହିଦିଅନ୍ତୁ, ମନେ ପଳେଇବ। ସେ ଯେଉଁ ସ୍ୱାଧୀନତା ସଂଗ୍ରାମ ବେଳେ କେମିତି କ'ଣ କଲେ ସେଟା ଆମେ
ଆଉ ସ୍ୱାଧୀନତା ତ ପରାଧୀନ।
ଆପଣ ସେତେବେଳେ ଥିଲେ ବଲାଙ୍ଗୀରରେ?
ହଁ, ମୁଁ ଗାଁକୁ ପଳେଇ ଆଇଲି ମୋ ଭାଇଙ୍କ କତିକି। ଆଉ ସମସ୍ତେ ଆନନ୍ଦ ପାଳନ କଲେ, ଉତ୍ସବ, ଯିଏ ଯେତେ ଯାହା ପାଇଲା, ବେଶଭୂଷା, ଅମୁକେଇ କଥା।
ଉତ୍ସବ ଚାଲିଲା।
ଉତ୍ସବ ବହୁତ ବଢ଼ିଆ।
ସବୁ ଆଲୋଚନା ହେଲା ବଡ଼ ଲୋକଙ୍କ ଭିତରେ ଯେ ଦେଶ ସ୍ୱାଧୀନ ହେଇଗଲା। ସେତେବେଳେ ଆପଣ ଦେଶ ସ୍ୱାଧୀନ ହେଲେ କ'ଣ ହବ ବୋଲି ଆପଣ ଭାବୁଥିବେ?
ପରାଧୀନ ଭାରତରେ ଯେତେବେଳେ 42 ଆନ୍ଦୋଳନ ଭାରତ ଛାଡ଼ ହେଲା, ଆମେ ବି ପିଲା ଥିଲୁ, ବୁଝିଲେ? ସେତେବେଳେ ପିଲାମାନଙ୍କ ପାଇଁ କିଛି ସମସ୍ତେ ଦଣ୍ଡ କ'ଣ 10 ବେତ କି 5 ବେତ, ସେଇ ଯେଉଁ ବେତ ଦାନ୍ତ କାମୁଡ଼ି ଗୋଟେ ବେତରେ ଆମେ ଖତମ ହେଇଯିବୁ। କିନ୍ତୁ ସବୁ ଜାଣିଥିବେ ଏମିତି କରି
ଉଚେଇକି ଚୁପି ଧୀରେ ଥୋଇବେ। ଆଚ୍ଛା, ଆଉ ତାପରେ ଏବେ ଲେଖା ଲେଖିକି ଟିକେ ଯିବା। ଏବେ ଯେଉଁ ଆପଣ ତ ବହୁତ ଦିନ ଧରି ଲେଖିଲେଣି ଗପ।
ଏବେ ତ ଲେଖୁଛି।
ହଁ, ଏବେ ବି ଲେଖୁଛନ୍ତି।
ଏବେ ଲେଖିପାରୁନି, କ'ଣ ହେଉଛି, ଭୁଲି ଯାଉଛି। ମୁଁ ଗୋଟେ କଥା ଭାବି ଧରିବି କଲମ ବେଳକୁ ମନେ ପଡ଼ିବ।
ଆଚ୍ଛା, ଯୋଉ ପଛକୁ ପଛ ଯୋଉ ଆସିବା କଥା ସେଟା ଆସୁନି।
ଆସୁନି।
ଭୁଲି ଯାଉଛି।
ନା, ଆସୁ ଟାଇମ୍। ମୁଁ ଅଳ୍ପ, ମୁଁ ମୋ ବିଛଣା ଦେଖେ କାଗଜ କଲମ ଅଛି, ରାତିରେ ମନେ ପଡ଼ିଲା ଦୁଇ ଚାରିଟା ଲେଖିଦେଲି। ଏମିତି ଲେଖୁଛି। ବର୍ତ୍ତମାନ ମୁଁ ପ୍ରତିଜ୍ଞା କରୁଛି, କଲମ ଧରିକି ମୁଁ ମରିବି। ଆଉ ମଝିରେ ଗୋଟେ ଗପ ଲେଖିଲି ଯେ କଲମକୁ ଫୋପାଡ଼ି ଦେଲି।
ହଁ, ମୁଁ ସେଇଟା ସେ ସମ୍ବାଦରେ ବାହାରିଥିଲା, ହଁ।
ଶେଷ ଗପ।
ଶେଷ ଶିଳ୍ପ।
ଶେଷ ଶିଳ୍ପ। ଆଉ ତାପରେ ଆଉ ଗୋଟେ ଗପ ଫେର ଲେଖିଲି।
ଆଚ୍ଛା, ଶେଷ ଶିଳ୍ପ କାହିଁକି ଭାବିଲେ ଯେ ଆଉ ଲେଖିବା ନାହିଁ ବୋଲି?
ସେ ଗପଟା ଗୋଟେ ଶେଷ ଶିଳ୍ପ।
ସେମିତିଆ ଥିଲା।
ଗୋଟେ ରଜା ଥିଲା, ସେ ସବୁ ମୂର୍ତ୍ତି ତିଆରି କରୁଥିଲା, ରଜା ମୂର୍ତ୍ତି। ଆଉ ତା ସ୍ତ୍ରୀ ଥିଲା ଅପୂର୍ବ ସୁନ୍ଦରୀ, ତାରି ମୂର୍ତ୍ତିକି ନେଇକି ସେ କରୁଥିଲା। ରଜା କହିଲେ, ଗୋଟେ ରୋରୁଦ୍ୟମାନ ମୂର୍ତ୍ତି ମୋର ଦରକାର। ସେ କହିଲା, ମୋର କାନ୍ଦିବ ସେ କେବେ, ତାକୁ କନ୍ଦେଇଲେ ସିନା ମୁଁ କରିବି। ସେ ସେଇଥିରୁ ଗପ, ତାକୁ ଯୋଉ ଅନ୍ୟକୁ ପ୍ରେମ କଲା କହିଲେ, ସେ କାନ୍ଦିଲା ସେ, କିନ୍ତୁ ତା ସ୍ତ୍ରୀଟା ମରିଗଲା ଶିଳ୍ପୀର, ଏବଂ ସେ କଲମ ଛାଡ଼ିଦେଲା। ସେଇଟା ତାର ଶେଷ ଶିଳ୍ପ।
ସେ
ମୁଁ ଭାବିଲି ମୋର ବି ଏଇଟା ଶେଷ ଶିଳ୍ପ। ହଉ, ଗପଟା ଆଉ ଲେଖିବି। କିନ୍ତୁ ତାପରେ ଫେର ଗୋଟେ ଗପ ଲେଖିଲି, ସେ ବାହାରିବ।
କ'ଣ ସେ ଗପ?
ସେ ଗପଟା ହେଉଛି ନା ମୁଁ ଲେଖିବି। ବୁଝେ ନା?
ଲେଖିବି, ହଁ।
ହଁ, ଯଦି ହାତ ଖରାପ ହେଇଯାଉଛି, ରୋଗର ଅତ୍ୟାଚାର, ତଥାପି ମୁଁ କଲମ ଲେଖିବି। ଏଇଟା ହେଉଛି ସେ ଗପ, ଦ୍ୱିତୀୟ ଗପ। ସେ ତାପରେ ଆଉ ଗପ ଲେଖିନି।
ବର୍ତ୍ତମାନ ଯେଉଁ ଡିଜିଟାଲ ସମୟ ଆସିଲାଣି, ସମସ୍ତେ ମୋବାଇଲରେ କରୁଛନ୍ତି।
ଡିଜିଟାଲ।
ଟିଭି ଦେଖୁଥିଲେ, ଏବେ ଟିଭି ଛାଡ଼ିକି ମୋବାଇଲରେ ମାତୁଛନ୍ତି। ସମସ୍ତେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଫେସବୁକ୍ ଏତେ ସବୁ ଲେଖୁଛନ୍ତି। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ତା ଦ୍ୱାରା?
ମୁଁ ତା ସପକ୍ଷରେ ନୁହେଁ।
ତା ସପକ୍ଷରେ ନୁହଁ, କ'ଣ?
ଲେଖ ଡିଜିଟାଲ ସୋସିଆଲ ମିଡ଼ିଆ ଆଉ ତୁମେ ତ ଗପ ଆପେ ଆପେ ଆସିଯିବ ତିଆରି କଲେ ଯେଉଁ।
ରାଇଟ୍ ରାଇଟ୍ ଯୋଉ ଏଆଇ କହୁଛନ୍ତି ଯେ ତିଆରି ହେଇଯିବ ଗପ, ସେଟା ସମୟ ନଷ୍ଟ।
ସମୟ ନଷ୍ଟ, ସେଥିରେ କୃତିତ୍ୱ କ'ଣ ରହିବ? ଏଇଟା କେତେଦିନ ରହିବ? ଶେଷକୁ ଜଣେ ଲେଖକ ମାନେ ସ୍ଥାଣୁ ହେଇଯିବେ, ସେ କିଛି ଲେଖିବେନି, ପୁରେଇ ଦେବେ, ବାହାର କରିଦେବେ।
ବାସ୍ ବାସ୍, ମୁଣ୍ଡ ଆଉ ଚାଲିବନି।
ନା, ମୁଁ ତାର ସପକ୍ଷ ନୁହେଁ। ତା ସପକ୍ଷରେ କେହି କେହି କୌଣସି ଲେଖକ ନୁହେଁ।
ଆଚ୍ଛା, ଆପଣଙ୍କର ତ ବହୁତ ଗପ ବହି ବାହାରିଛି, କବିତା ବହି ବି ଅଛି।
ହଁ, ମୋର ଗପ ପଢ଼ା ହେଉଛି ସବୁଆଡ଼େ।
ଆପଣଙ୍କୁ ଭଲ ଲାଗିଥିବା, ମାନେ ଆପଣଙ୍କୁ ସନ୍ତୁଷ୍ଟ କରିଥିବା ଗୋଟେ ଦୁଇଟା ଗପ କିମ୍ବା ଗପ ବହିର ନାଁ କହିବା ଉଚିତ କି? କହିପାରିବେ?
ଛୁଆ ସିଙ୍ଗାଣିକା ହଉ, ପେଳେଇ ପାଟିଆ ହଉ, ଯାହା ହଉ,
ଛୁଆ ଛୁଆ।
ଛୁଆକୁ ଭଲ ପାଏ ସେମିତି କହିବାନି। ସେମାନେ ବାହାର, ମୁଁ ଯେଉଁ ବି ଭାବୁଛି ଏଇଟା ଭଲ ଗପ ହବ, ହବନି। ଅଶ୍ୱପୁତ୍ର କାହାଣୀ ଗପ, ଅଶ୍ୱପୁତ୍ର କାହାଣୀ ବର୍ତ୍ତମାନ ମୋର ଆଇଡେଣ୍ଟିଟି ହେଉଛି ଅଶ୍ୱପୁତ୍ରର କାହାଣୀ। ବହୁ ଭାରତୀୟ ବହୁ ଭାଷାରେ ହେଇଛି, କୋର୍ସ ବି ମେଟ୍ରିକ MA ପର୍ଯ୍ୟନ୍ତ ପଢ଼ା ହେଉଛି ଇତ୍ୟାଦି, ଫରେନ୍ ରଷିଆରେ ବି ପଢ଼ା ହେଉଛି ଇତ୍ୟାଦି। ଗୋଟେ କଥା, ତା ପଛରେ ଗୋଟେ ବି ବଢ଼ିଆ କାହାଣୀ ଅଛି। ଟ୍ରେନିଂ କଲେଜ ଯେତେବେଳେ ମୁଁ ବିଇଡ଼ି କରୁଥିଲି, ଯେଉଁ ରୁମ୍ରେ ରହିଥିଲି, ଏଇଟା ସମସ୍ତେ ଜାଣିଛନ୍ତି, ସେଠି ସ୍କାଇଲାଇଟ୍ଟା ଭାଙ୍ଗିଥିଲା, ଗୋଟେ ପେଚା ଆସିକି ରହିଲା। ମୋତେ ମୋ ସାଙ୍ଗମାନେ କହିଲେ, ଉଠା ଉଠା, ଆଗ ଦୂର ଦୂର। ମୁଁ ତାକୁ କାଢ଼ିଲି। 10 ମାସ ସେ ତା ସହିତ ରହିଲା। ତାପରେ ଲେଖିଲି ମୁଁ ଅଶ୍ୱପୁତ୍ର। ଅଶ୍ୱପୁତ୍ର କାହାଣୀ ଗୋଟେ ପେଚା ଛୁଆର କଥା ତ। ଅଶ୍ୱପୁତ୍ର କାହାଣୀ ଗୋଟେ ପେଚା ଛୁଆର ପେଚା ଛୁଆର କଥା।
କଥା ଆଉ।
ସେ ଆଲୋକ ରାଜ୍ୟ ଜୟ କରିବାକୁ ଯାଇଛି, ସେ ସବୁ ମରିଛି। ମରିଗଲେ ତାକୁ କୁଆ କୁଇ ସମସ୍ତେ ମାରିଛନ୍ତି। ସେଟା ପଢ଼ିବି, ଆଉ ସବୁ ପଢ଼ିବି। ଅଶ୍ୱପୁତ୍ର କାହାଣୀ ତ ବହୁତ।
ବହୁତ।
ହଁ।
ତେଣୁ ସିଏ
ସେ କିନ୍ତୁ ଶେଷଟା ତାର ଇମ୍ପୋର୍ଟାଣ୍ଟ। ସେ ମା କତେ ତାକୁ ମାରି ଦେଇଛନ୍ତି, ସେ ମା ଗୋଡ଼ ତଳେ ପଡ଼ିକି ରକ୍ତାକ୍ତ ହେଇ ପଡ଼ିଛି। ତା ମାଆକୁ କହିଛି, ମୋ ସାନ ଭାଇ ଆସିଲେ, ଏଇଟା ଇମ୍ପୋର୍ଟାଣ୍ଟ, କହିବ ତା ଭାଇ ଆଲୋକ ରାଜ୍ୟ ଜୟ କରିବା ଯାଇ ମରିଛି, ବୁଝୁଛ ନା? ତା ନା "Let the revolution continue." ଜଣେ ଜଣେ ଲୋକ ମରିଗଲା ପରେ ବିପ୍ଳବକୁ ବନ୍ଦ କରାଯାଏ ନାହିଁ, ବିପ୍ଳବ ଚାଲିବ।
ଚାଲିବ।
ଏବଂ ଦିନେ ସେମାନେ ଜିତିବେ। ମୋତେ ବହୁତ ଲୋକ ପଚାରନ୍ତି, ଆପଣ ଯେଉଁମାନଙ୍କ ପାଇଁ ଲେଖୁଛନ୍ତି, ଯେଉଁ ଅବହେଳିତ ନ୍ୟୁନ ହୀନ ମଣିଷ, ଯେଉଁମାନେ କବାଟ କି ଛେପ ଛଟା ଖାଇକି ଲୁଚିକି ରହିଛନ୍ତି, ସେମାନେ ତ ଆପଣଙ୍କ ଗପ ପଢ଼ନ୍ତିନି। ଆଉ ଯେଉଁମାନଙ୍କ ବିରୁଦ୍ଧରେ ହ୍ୟାଣ୍ଡସମ୍ ଡେଭିଲ୍ସ, ସୁନ୍ଦର ଶୈତାନ ଆମମାନେ, ସେମାନେ ବି ଖାତିର କରନ୍ତିନି, କାହିଁକି ପଢ଼ୁଛ? ମୁଁ କହିଲି, ମୁଁ ତାଙ୍କ ଦୁଆରେ କବାଟକୁ ବାଡ଼ଉଛି, ଆମର ବିଶ୍ୱାସ ଦିନେ ବାହାରିବେ ଏବଂ ତାର ପ୍ରାପ୍ୟ ସେମାନେ ହାସଲ କରିବେ।
ଠିକ ଠିକ। ତେଣୁ ତା ବୋଲି କ'ଣ ବନ୍ଦ କରିଦେବି?
ତା ବୋଲି କ'ଣ କବାଟ ବାଡ଼େଇବି।
କବାଟ ବାଡ଼େଇବି?
ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁ ଭୁଲିଯାଇଛି, ନାଁ ମୋର ମନେ, ସେ 100ଟା, ବଢ଼ିଆ ଗପ, ସେ 100ଟା ଦ୍ୱାର ଖୋଲି କରି ଦେଲେ, ବନ୍ଦ ଅଛି। ତାଙ୍କ ସାନ କହିଲା, ତୁ ତ 100 ଦ୍ୱାର ବୁଲିଲୁଣି, କବାଟ ବନ୍ଦ ଅଛି, ଫେର କାହିଁ ଲେଖୁଛୁ, ଫେର କାହିଁ ଆବିଷ୍କାର ପଛରେ ଲାଗିଛୁ? ସେ କହିଲା, କିଏ ଜାଣେ 101 ଦ୍ୱାରଟା ଖୋଲା ହେଇପାରିଥାଏ।
ଠିକ ଠିକ। ହଁ, ଆଚ୍ଛା, ଆପଣ ଯେତେବେଳେ ଲେଖାଲେଖି ଆରମ୍ଭ କଲେଣି, ଗପ ଲେଖିଲେ, କନସିୟସଲି ଆପଣ ସେତେବେଳେ ପଢ଼ାପଢ଼ି ବି କରୁଥିବେ।
ପଢ଼ାପଢ଼ି ମୁଁ ବହୁତ କରୁଥିଲି।
ସେଇ ସମୟର କିଏ, କେଉଁ କେଉଁ ଗାଳ୍ପିକଙ୍କୁ ଆପଣ ପଢ଼ନ୍ତି ଯେ ଆପଣଙ୍କୁ ପ୍ରଭାବିତ କରିଛନ୍ତି? ସେତେବେଳେ କିଏ ପ୍ରଭାବଶାଳୀ ଥିଲେ?
ନିର୍ଦ୍ଦିଷ୍ଟ କହିପାରିବିନି ମୁଁ ବର୍ତ୍ତମାନ।
ନା, ଫକୀରମୋହନ ଇଏ ସେମାନେ ତ ନିଶ୍ଚୟ
ମୁଁ ପଢ଼ିଛି, କିନ୍ତୁ ବର୍ତ୍ତମାନ ମୁଁ ତାଙ୍କର କାହାରି ପଢ଼ୁନି, ବୁଝିଲେ? କାହିଁକି ପଢ଼ୁନି? ମୁଁ ଯେଉଁ ପିଲାମାନେ ଯେଉଁ ଗପ ଲେଖୁଛନ୍ତି, ବର୍ତ୍ତମାନ ମୋର କାମ ମୁଁ ପଢ଼ୁଛି, ତାଙ୍କ ସହିତ ଆଲୋଚନା, କାଲି ଜଣଙ୍କ ସହିତ ଆଲୋଚନା କରୁଛି, ତୋ ଗପ ଏମିତି ହେଇଛି, ଶେଷଟା ଏମିତି ହେଲେ। ବର୍ତ୍ତମାନ ସେଇ କାମ କରୁଛି। ମୋର 50-60 ଜଣ ପିଲାଙ୍କୁ ମୁଁ ଗାଇଡ଼ କରୁଛି। ସେମାନେ ଉଡ଼ବି, ଆଚ୍ଛା, ଆମର ବୟସ ହେଲାଣି, କାଲି ଝଡ଼ି ପଡ଼ିବୁ। ଝଡ଼ି ପଡ଼ିଲେ କ'ଣ ସାହିତ୍ୟ ବନ୍ଦ ହେଇଯିବ?
ଯେଉଁମାନେ ବର୍ତ୍ତମାନ ଆରମ୍ଭ କରୁଛନ୍ତି, ତାଙ୍କୁ ହିଁ ଉତ୍ସାହିତ କରିବା କାମ ବର୍ତ୍ତମାନ ମୋର କାମଟା ହେଉଛି ସେଇଆ।
ସେଇଟା।
କାଲି ଗୋଟେ ଗପ, ବଢ଼ିଆ ଗପ ଲେଖିଛି। ମୁଁ ତ ପଢ଼ିଲି, ତୋ ଗପ ପଢ଼ିଲି, ଭାରି ବଢ଼ିଆ ହେଇଛି। ଶେଷଟା ଏମିତିକା କରିଥିଲେ କ'ଣ ହେଇଥାନ୍ତା କ'ଣ ବାବୁ। ମୁଁ ବର୍ତ୍ତମାନ
ସେମାନେ ଖୁସି ହେଇଯାଇଥିବେ ନିଶ୍ଚୟ।
ବହୁତ 50-60 ଜଣ
ପିଲାଙ୍କୁ ଆପଣ ଗାଇଡ୍ କରୁଛନ୍ତି, କହୁଛନ୍ତି, ପରାମର୍ଶ ଦେଉଛନ୍ତି। ଭଲ ଜିନିଷ ସେଟା। ଆଚ୍ଛା, ଗୋଟେ ଗପର କ୍ଲାଇମ୍ୟାକ୍ସ ତା କେମିତି ଆପଣ ଡିସାଇଡ୍ କରନ୍ତି ନା ଆପେ ଆପେ ହେଇଯାଏ?
ସେଇଟା ପ୍ରତ୍ୟେକଙ୍କର ବିଭିନ୍ନ ଶୈଳୀ। ମୁଁ କେଉଁଠୁ କାହାକୁଠୁ ଧାର ଆଣେନି, କାହା ଘରୁ ଆଣିକି ମୋ ଡାଲିରେ ମୁଁ ଆମ୍ବୁଲ ପକାଏନି। ମୋ ଶୈଳୀ ମୋର, ସେଇଥିପାଇଁ ତ ସମସ୍ତେ ମୋ ଶୈଳୀ ଉପରେ ଚାଲିଛି।
କହନ୍ତି।
ମୁଁ ଯେଉଁ ବର୍ତ୍ତମାନ ଯେଉଁ ଶବ୍ଦ ସବୁ ବ୍ୟବହାର ହେଉନି, ସେଇ ଶବ୍ଦକୁ ମୁଁ ବ୍ୟବହାର କରେ। କାଲି ମଧ୍ୟ ଜଣେ କହିଥିଲା କ'ଣ, ଆପଣଙ୍କ ଉପେନ୍ଦ୍ର ଭଞ୍ଜ ଭଳିଆ ଆପଣଙ୍କ ଅଚ୍ୟୁତାନନ୍ଦ ପତି ଡିକ୍ସନାରୀ ଗୋଟେ କରିବି। ଆମେ ତ ବୁଝିପାରୁଛୁ, ଇଏ କ'ଣ କିଛି ବୁଝିପାରୁଛନ୍ତି?
କିନ୍ତୁ ମୁଁ କଥାରେ ଗୋଟେ ଗପ ଆପଣ ପଢ଼ିଥିଲି, ମୋତେ ଆପଣ, ମୁଁ କହିଥିଲି ତାର ଯେଉଁ ଶବ୍ଦ, ଆପଣ ଯେଉଁ ବିଭିନ୍ନ ଶବ୍ଦ ଯେଉଁଟା ଅଚାନକ ଭାବରେ ଆସୁଥିଲା, ସେ ଏକ୍ସପେକ୍ଟ କରାଯାଉନି ଯେ ସେଭଳି ଶବ୍ଦ ସେଠି ଆପଣ ସେଠି ଲଗେଇଛନ୍ତି। ମୋତେ ଉପଯୁକ୍ତ ଭାବରେ ଲଗେଇଛନ୍ତି, ମୋତେ ବଢ଼ିଆ ଲାଗିଥିଲା।
ମୁଁ ସେୟା କରୁଛି ଆଉ।
ଏମିତିକି ସମ୍ବାଦ ଗପଟା ବି ଯେଉଁ ଶେଷ ଶିଳ୍ପ ବି ସେଇଆ ଥିଲା, ଭଲ ଥିଲା।
ଶୁଣନ୍ତୁ ଗୋଟେ କଥା, ମୁଁ ପତ୍ରିକା ନାଁ କହିବିନି, ବଡ଼ ପତ୍ରିକା।
ହୁଁ ହୁଁ
ପତ୍ରିକାରେ ଲେଖିଲି, ତୁମେ, ମୁଁ ମାଗିଲି ତୁମକୁ ପ୍ରେମ, ତୁମେ ମୋତେ ଦେଲ କାମନା। ଛପା ହେଲା, ମୁଁ ମାଗିଲି ପ୍ରେମ, ତୁମେ ଦେଲ କମଳା।
ମାଗିଲି ପ୍ରେମ, ତମେ ଦେଲ କମଳା। କ'ଣ ଥିଲା ଭାଇଟା ଆଉ ଥରେ?
ମୁଁ ମାଗିଲି ତୁମ ପ୍ରେମ, ତୁମେ ମୋତେ ଦେଲ କାମନା।
କାମନା, ହଁ।
ଛପା ହେଲା କମଳା। କ'ଣ କହିବ?
ଜଣାଶୁଣା ବଡ଼ ପତ୍ରିକା।
ଛାଡ଼ ନା, ସେ କ'ଣ ହେଉଛି, ମୁଁ ଯେଉଁ ଶବ୍ଦ ବ୍ୟବହାର କରୁଛି ତାକୁ ମୁଁ ତା ଗୋଟେ ଜାଗାରେ ଲେଖିଲି, ଗୋଟେ ଲେଖିଲା, ତା ଗୋଡ଼କୁ ଧରିକି ସେ ଆଣ୍ଡୁ କାଢୁଛି। ଆଣ୍ଡୁ କାଢ଼ିବା, ଛୁଆ ଆଣ୍ଡୁ କାଢ଼େ।
କାଢ଼ନ୍ତି, ହଁ।
ସେ ଛପେଇଲା, ଆଣ୍ଠେଇ ପଡ଼ି ତା ଗୋଡ଼, ମା ଗୋଡ଼ ଧରିଛି। ତାଙ୍କର କିଛି ଦୋଷ ନାହିଁ।
ସେ ବୁଝି ନାହିଁ।
ସେ ଏସବୁ ସେ
ସେ ଶବ୍ଦ ଜାଣିନାହିଁ।
ଜାଣିନାହାନ୍ତି।
ଯାହାଫଳରେ ସେ ଭାବିଲା ଏଟା ବୋଧେ ଭୁଲ ସ୍ପେଲିଂ ମିଷ୍ଟେକ୍ ଅଛି, ଚେଞ୍ଜ କରିଦେଲା। ଠିକ କହିଲେ। ଆଚ୍ଛା, ଏବେ ଯେଉଁ ଭବିଷ୍ୟତ ଏ ଯେଉଁ ଗଳ୍ପ ଆମର ଧାରା ଅଛି, ଲେଖାଯାଉଛି, ଆମ ଶେଷ ପ୍ରଶ୍ନ, ସେ ଧାରାଟାକୁ ଆପଣ କ'ଣ କହିବେ, କେମିତି ଭବିଷ୍ୟତ ଦେଖୁଛନ୍ତି ଓଡ଼ିଆ ଗଳ୍ପର, ନା ତାର କିଛି?
ହଁ, ଓଡ଼ିଆ ଗଳ୍ପର ମୁଁ ପିଲାଙ୍କ କଥା କହୁଛି। ପିଲାମାନେ, ମୁଁ ବର୍ତ୍ତମାନ ପିଲାମାନଙ୍କ ଗପ ପଢ଼ୁଛି। ଗୋଟେ ଗୋଟେ ପିଲା, ଥରେ ଗୋଟେ ଘଟଣା ଘଟିଲା, ମୁଁ ତାଙ୍କ ନାଁ କହିବିନି, ସେ କାହିଁ ବଡ଼ ଲେଖକ। ସିଏ ଆମ ଘରକୁ ଆସିକି କହିଲା, ସାର୍, ମୁଁ ଏମିତି ଗୋଟେ ଗପ ଲେଖିଛି ସମାବେଶ ସହିତ ଜଗଦୀଶ ପାଇଁ, ଅସିତ ବି ସେଇଠି ଥିଲା।
ସମାବେଶରେ, ହଁ।
ହଁ, କହିଲା ମୁଁ କ'ଣ କରିବି, ଇଏ ଏମିତି ଗପଟା ଲେଖିଲି, ଛପେଇଲେନି। ସେ ଗପଟା କହିଲା, ମୁଁ ଗଲି, ମୁଁ ଅସିତ କହିଲି ଖବର ପୂଜା ସଂଖ୍ୟା ଆମ କତିକି ଟେଲିଗ୍ରାମ କରି ଆମ କରି କରି ଗପ ଜବରଦସ୍ତ, ଇଏ ଗପଟା ପଢ଼ିଛ?
ସେ
କହିଲା ପଢ଼ିମି। କହିଲା ପଢ଼ି, ଆମ ସମସ୍ତଙ୍କ ନାକ କାଟି ଦେଇଛି ସେ ପିଲା। ମୋ ଗପଟା ବନ୍ଦ କରିକି ଏ ପିଲା ଗପ କହିଲା ନା ପଢ଼। ଏମିତି ହେଉଛି ଅବହେଳା ପିଲାମାନଙ୍କୁ।
ନାଁ ଦେଖିକି ସେମାନେ ନେଇଯାଉଛନ୍ତି।
ନାଁ ଦେଖିକି।
ନୂଆ ନାଁ ଦେଖିଲେ ତାକୁ ଆଉ ପଢୁନାହାନ୍ତି।
ପଢ଼ୁନାହାନ୍ତି।
ଠିକ କହିଲେ।
କିନ୍ତୁ ତାଙ୍କ ପ୍ରତିଭା ଅଛି। ମୁଁ ବର୍ତ୍ତମାନ ପିଲାମାନଙ୍କୁ କହୁଛି, ପିଲାମାନେ ଯେଉଁ ଗପ ଲେଖୁଛନ୍ତି, ତାର ଯେଉଁ ଫିଲୋସଫି, ଚିନ୍ତାଧାରା ଠିକ୍ ହେଇଛି, ପ୍ରକାଶ ଭଙ୍ଗୀରେ ଟିକେ ହେଇଥିବ। ଆପଣ ଯେତେବେଳେ ନୂଆ ତୁଳି ପକେଇବେ, ତାର ପକେଇ କେଉଁଠି ମୋଟା, କେଉଁଠି ସିଧା, କେଉଁଠି ହବ।
ହବ।
ସେଇଟା ଭୁଲ ନୁହେଁ, ସେଇଟା ଅଭ୍ୟାସରେ ସୁଧୁରିଯିବ।
ରାଇଟ୍ ରାଇଟ୍
ଅଭ୍ୟାସରେ ସେଇଟା
ହେଲେ ସୁଧୁରିଯିବ। ଦର୍ଶକ ବନ୍ଧୁ, ଏ କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ, କାହିଁକିନା ଆମେ ଏମିତି ଜଣେ ଗାଳ୍ପିକଙ୍କୁ ପାଖରେ ପାଇଥିଲେ ଯିଏ ଜୀବନକୁ ଏକ ସୁନ୍ଦର ଖେଳ ପଡ଼ିଆ ଭାବରେ ଗ୍ରହଣ କରିଛନ୍ତି ଏବଂ ମନରେ କେବେ ବି ନେଗେଟିଭ୍ ଚିନ୍ତାଧାରା ଆଣିନାହାନ୍ତି ଏବଂ ତାହା ହିଁ ବୋଧେ ତାଙ୍କ ଜୀବନ ଗୋଟେ ସୁସ୍ଥ ଜୀବନ, ସୁନ୍ଦର ଜୀବନର ନିଶ୍ଚିତ ଭାବରେ ଗୋଟେ ସୂତ୍ର ଥିଲା। ଆଶା କରିବା ଯେ ଆପଣଙ୍କର ଅଚ୍ୟୁତାନନ୍ଦ ପତିଙ୍କ ସହ ଆମର ଏ କଥାବାର୍ତ୍ତା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।